ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କର ପ୍ରିୟ କଖାରୁ ଫୁଲର ପିଠା। ଆଉ ତା ପୂର୍ବରୁ ଯଦି ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ପ୍ରୋସେସଟା କେମିତି। ଏଇଠି ଦେଖନ୍ତୁ, କେତେ ସାରା ପୁରା ଫ୍ରେଶ୍ କଖାରୁ ଫୁଲ ମୁଁ ଆଣିଛି। ଏଇଠି ଦେଖନ୍ତୁ, ତାକୁ ପ୍ରଥମେ ଆମେ କ୍ଲିନ୍ କରିବା। ଦେଖନ୍ତୁ, ମୁଁ କେମିତି ସଫା କରୁଛି। ଦେଖନ୍ତୁ, ଏମିତି ତାର ଯେଉଁ ଗ୍ରୀନ୍ ପାର୍ଟଟା ରହିଛି, ତାକୁ ଆଗ ଏମିତି ଛଡ଼େଇ ଦେବା। ତାପରେ ଏମିତି ଫୁଲକୁ ଏମିତି ଆରାମସେ ଟେମ୍ପରୁ ଅଲଗା କରିଦେବା। ତ ଆଉ ଯେଉଁ ଏଇଠି ରହିଲା ଯେଉଁ ୟେଲୋଟା ଛୋଟିଆ, ଦେଖନ୍ତୁ, ତାକୁ ପକାଇଦେଲି। ଆଉ ଏଇଟା ଆମର ଦରକାର, ସେଇଟା ଦରକାର ନାହିଁ। ସେଇଟା ସବୁର ଏମିତି କାଢ଼ିକି ଫୋପାଡ଼ି ଦେବେ। ବହୁତ ଇଜି ବାଛିବା ପାଇଁ ଆଉ ତାକୁ ଏମିତି ଆରାମସେ ବାଛିବେ। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଏମିତି ପୁରା କ୍ଲିନ୍ କରିନେଲି। ଦେଖନ୍ତୁ, ତାକୁ ଏବେ ଚାଲନ୍ତୁ ଭଲସେ ଧୋଇ ନେବା। ଧୋଇ ନେବା ମାନେ ଆପଣ ପୁରା ଏକାଳକେ ପକେଇ ଧୋଇବେନି, ଗୋଟି ଗୋଟିକି ଧୋଇବେ, ନହେଲେ ଫୁଲ ଖରାପ ହେଇଯିବ। ସେଥିପାଇଁ ଗୋଟି ଗୋଟିକିରି ପାଣିରେ ଧୋଇବେ, ତାପରେ ଗୋଟେ ଜାଗାରେ କାଢ଼ିଦେବେ, ପୁରା ରଖିଦେବେ ଏମିତି ଅଣେଇକି, ପାଣି ଗୁଡ଼ା ବି ସବୁ ନିଗିଡ଼ି ଯିବ। ଦେଖନ୍ତୁ, ମୁଁ ସେମିତି ରଖିଛି। ଆଉ ଏଇ ଯେଉଁ ଗ୍ରୀନ୍ କଲର୍, ସେଇଟା ବି କହୁଥିଲି, ସେଇଟା କାଟିକି ତାକୁ ୟୁଜ୍ କରିବା। ତ ଆଉ ଦେଖନ୍ତୁ, ତା ଏଇଟାକୁ ସାଇଡ଼୍ କରିଦେବା। ଚାଲନ୍ତୁ ଏବେ ବ୍ୟାଟର୍ ପ୍ରିପେୟାର କରିନେବା। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ 2-3 ଘଣ୍ଟା ହେଲାଣି ଭିଜେଇ ଦେଇଛି। ଏଇଟା ହେଲା ଘର ଆମର ଅରୁଆ ଚାଉଳ, ଘର ଚାଉଳ। ଆଉ ଆପଣ ଯେଉଁ ଅରୁଆ ଚାଉଳ ରୋଷେଇ କରୁଥିବେ କିଣା, ସେଇଟା ବି ହେବ, କିଛି ନାହିଁ। ତାକୁ ଧୋଇକି ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତା ସାଙ୍ଗରେ ଏଇଠି କିଛି ପକେଇବି କିଛି କଞ୍ଚା ଲଙ୍କା, ସେଇଟା ବି ସ୍ୱାଦ ଅନୁସାରେ, ଆପଣ ଯେତିକି ଖାଆନ୍ତି ସେତିକି ନେବେ। ରସୁଣ 8ରୁ 10 ପାଖୁଡ଼ା, ଅଦା ହାଫ୍ ଇଞ୍ଚ, ଆଉ ଏଇଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି। ତା ସାଙ୍ଗରେ କିଛି ଜିରା ହାଫ୍ ଚାମଚ। ଏଇଠି ମୁଁ ହାଫ୍ ଚାମଚ ହିଁ ଜିରା ପକାଇଛି, କାହିଁକିନା ଅଧିକା ଜିରା ପକାଇଲେ ଭଲ ଲାଗେନି, ଟିକେ ଔଷଧିଆ ଲାଗେ। ତ ଟିକେ ପାଣି ଦେଇକି ତାକୁ ବାଟି ନେବା। ଏଠି ଦେଖନ୍ତୁ, ବ୍ୟାଟର୍ ପୁରା ରେଡ଼ି। ଆଉ ତାକୁ ଟିକେ ଆକୁ ଏମିତି ଗୋଳାଇ ଦେବା। ଦେଖନ୍ତୁ, ଏତିକି ହିଁ ଥିକନେସ୍ ରଖିବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏବେ ଚାଲନ୍ତୁ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେବା। ଏଠି ମୁଁ ହଳଦୀ ନେଇଗଲି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ନେଇଗଲି 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଆଉ ହଳଦୀ ନେଲେ ଆମ କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଚାଲନ୍ତୁ ସବୁ ପୁରା ଭଲସେ ମିକ୍ସ କରିଦେବା ଚାମଚ ସାହାଯ୍ୟରେ। ତ ଏବେ ଟିକେ ଲୁଣ ଆଡ଼୍ କରିଦେବା, ଯେତିକି ଆମର ସ୍ୱାଦ ହିସାବରେ ଦରକାର ସେତିକି ଆଡ଼୍ କରିବା। ଏଇ ପିଠାଟା ଆକ୍ଚୁଆଲି ଟିକେ ରାଗ ରାଗ ହେଇଥିଲେ ବଢ଼ିଆ ଲାଗିଥାଏ। ଯାହାକୁ ବି ତ ଥଣ୍ଡା ହେଇଥିବ କି ଥଣ୍ଡା ଜ୍ୱର, ଏଇଟା ଟିକେ ଖାଇଲେ ବହୁତ ବଢ଼ିଆ, ପାଟିଟା ପୁରା ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ବି ଆପଣ 4ଟା ବେଳେ ବି ଖାଇପାରିବେ, ସ୍ନାକ୍ସ ପରିକା କି ଭାତରେ ଯେତେବେଳେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇଟା ତ ଆମର ପ୍ରିୟ। ତ ଚାଲନ୍ତୁ ଏବେ ତାକୁ ପିଠା ଗୁଡ଼ା ସବୁ କରିବା। ଏଇଠି ମୁଁ ଟିକେ ତାୱାରେ ତେଲ ପକାଇଦେଲି, ତେଲଟା ତାତିଗଲାଣି। ତ ଜିରା ଏଇଠି 1 ଚାମଚ ପକାଇ ଦେଉଛି। ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ତ ଆସିଥାଏ ତା ସାଙ୍ଗରେ, କିନ୍ତୁ ଦେଖା ବି ବହୁତ ବଢ଼ିଆ ଯାଇଥାଏ ପିଠାଟା, ସେଥିପାଇଁ। ତ ଜିରା ବି ହେଇଗଲାଣି। ତ ଚାଲନ୍ତୁ, ଦେଖନ୍ତୁ କେମିତି ମୁଁ କରୁଛି। ଏମିତି ଗୋଟେ ଗୋଟେ ଏମିତି ବୁଡ଼େଇବେ, ତାକୁ ଏମିତି ପୋଛିଦେବେ ପୁରା। ଦେଖନ୍ତୁ, ଏମିତି ପୁରା ଭଲସେ ପୋଛିଦେବେ, ତାପରେ ପକାଇବେ ଏମିତି। ଆଉ ଗୋଟେ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ପୁରା ଏମିତି ବୁଡ଼େଇ ଦେଲେ ଦୁଇପଟ ସାଇଡ଼୍, ତାପରେ ପୁରା ଭଲସେ ପୋଛିଦେବେ। ସେମିତି ସବୁଗୁଡ଼ା ପକାଇବେ। ଅଧିକା ମୋଟା ହେଲେ କ'ଣ ହେବ ନା, ଆମର କ୍ରିସ୍ପିନେସ୍ଟା ରହିନଥାଏ ଆଉ ମାନେ ସିଝିବା ପାଇଁ ବି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏମିତି ପତଳା ରହିଲେ ପୁରା ମୁଡ଼ ମୁଡ଼ ଲାଗିବ, ଖାଇଲା ବେଳକୁ ବଢ଼ିଆ ଲାଗିବ। ତ ଏଠି ତ ଆମେ ତାୱାରେ ଯେହେତୁ କରୁଛେ, ତେଲଗୁଡ଼ା ସବୁ ସାଇଡ଼୍ରେ ରହିଯାଉଛି। ତ ତାକୁ ଟିକେ ଏମିତି ଅଣେଇକି ପିଠା ପାଖକୁ ନେଇ ଆସିବା, ତ ଟିକେ ଜଲ୍ଦି ହେଇଯିବ, ଗୋଟେ ମୁଡ଼ ମୁଡ଼ ଲାଗିବ, ବହୁତ କ୍ରିସ୍ପିନେସ୍। ଆଉ ତ ଏଇଠି ହେଲାଣି ମୋର 2 ମିନିଟ୍ ପାଖାପାଖି ହେଇଗଲାଣି। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଠି କରୁଛି। ତାକୁ ଏବେ ଓଲଟେଇ ଦେବା ସବୁ ତିନିଟାକ। ଓଲଟେଇକି ଆକୁ ବି ଏପଟ ସାଇଡ଼୍ ସେଇ 2 ମିନିଟ୍ ରଖିଦେବା ସେଇ ମିଡ଼ିୟମ୍ ଫ୍ଲେମ୍ରେ। ପୁଣି ତେଲ ଟିକେ ତା ପାଖକୁ ଏମିତି ନେଇ ଆସିବା, ଯେହେତୁ ଏଇଟା ସାଇଡ଼୍ରେ ରହିଯାଉଛି। ଆପଣ ସେମ୍ ପ୍ରୋସେସ୍ ମାନେ କଡ଼େଇରେ ବି କରିପାରିବେ, ବହୁତ ବଢ଼ିଆ। କଡ଼େଇରେ ବି ଏମିତି ତେଲ ପକାଇ ଜିରା ପକାଇ କରିଦେବେ, ସେଇଟା ଆରାମସେ ଓଲଟେଇବାକୁ ବି ସୁବିଧା ହେବ। ଏଇଠି ଆପଣ ଦେଖିପାରୁଥିବେ, ପିଠା ଗୁଡ଼ାକ ହେଇ ଆସିଲାଣି। କଲର୍ରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଗୋଟେ ପଳେଇ ଆସିଲାଣି। ତ ଆକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଏ ପିଠା ଟିକେ ଟାଇମ୍ ଲାଗିଥାଏ, 5-6 ମିନିଟ୍ରେ ହେଇଯିବ, ବେଶୀ ବି ଟାଇମ୍ ନାହିଁ। କିନ୍ତୁ ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ କ'ଣ ହେବ ନା, ପିଠାଟା ଜଲ୍ଦି ହେଇଯିବ, କଲର୍ ଚେଞ୍ଜ ହେଇଯିବ, ଆପଣ ଭାବିବେ ହେଇଗଲାଣି, କିନ୍ତୁ ଭଲ ଲାଗିନଥାଏ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଲୋ ଟୁ ମିଡ଼ିୟମ୍ରେ ବହୁତ ବଢ଼ିଆ କ୍ରିସ୍ପିନେସ୍ ଗୋଟେ ରହିଥାଏ। ତ ଚାଲନ୍ତୁ, ତାକୁ ତ ମୁଁ କାଢ଼ି ନେଲି ପ୍ଲେଟ୍ରେ। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ତିନି ଚାରିଟା କରିଦେବି, କାହିଁକିନା ଏତେ ତ ସବୁ କରିହେବନି ଯେତେ ଫୁଲ ଅଛି। ଆଉ ଦୁଇ ତିନିଟା କରିକି ଦେଖେଇ ଦେଉଛି ସେଇ ସେମ୍ ପ୍ରୋସେସ୍ରେ। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ଇନକେସ୍ ମାନେ ବହୁତ ଫୁଲ ଅଛି, ତ ସବୁ ତ ଆପଣ ପିଠା କରିକି ଖାଇପାରିବେନି ନା। ତାର ବି ରେସିପି, ମାନେ ଗୋଟେ ଭଲ ରେସିପିଟା ଆଗକୁ ମୁଁ ଅପଲୋଡ଼ କରିବି। ତାପରେ ଏଇଠି ଦେଖନ୍ତୁ, ସବୁଗୁଡ଼ା ହେଇଗଲାଣି। ମୁଁ ଆକୁ ଏବେ କାଢ଼ି ନେଉଛି।
ତ ଚାଲନ୍ତୁ, ଯେଉଁ ଆମେ ରଖିଥିଲେ ସେ ଗ୍ରୀନ୍ ପାର୍ଟଟା ଫୁଲର, ତାକୁ ବି ଏବେ କରିବା। ଦେଖନ୍ତୁ, ମୁଁ ଏଇଠି ଟିକେ ତେଲ ପକାଇଦେଲି, ଜିରା ଟିକେ ପକାଇଦେଲି। ସେଗୁଡ଼ା ଦେଖନ୍ତୁ, ଏମିତି କାଟି ଦେଇଛି। କାଟିକି ସେଇ ଆଣରେ କ'ଣ କରୁଛି ନା ଟିକେ ବୁଡ଼େଇ ଦେଉଛି। ବୁଡ଼େଇକିରି ତାକୁ ଦେଖନ୍ତୁ, ଏମିତି ଗୋଲ ସେପ୍ରେ ତାକୁ ଏମିତି ଦେଇକି ଆଣ ଟିକେ ତା ଉପରେ ଟିକେ ପକାଇଦେବା। ସେଇଟା ଟିକେ ଅଠାଳିଆ ହେଇକି ରହିବ। ଏଇଠି ତ ମୋର ତିନିଟା ହିଁ ଏମିତି ପିଠା ହେଲା। ତାକୁ ଏମିତି ଛାଡ଼ିଦେବା ଏବେ 2 ମିନିଟ୍ ପାଖାପାଖି ଛାଡ଼ିଲେ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଟିକେ ତେଲ ଯେଉଁ ସାଇଡ଼୍ରେ ଥିବ, ତାକୁ ଏମିତି ଟିକେ ତା ପାଖକୁ ନେଇ ଆସିବା। ତାପରେ ତାକୁ ଓଲଟେଇ ଦେବା। ତ ଦେଖନ୍ତୁ, ତାକୁ ଓଲଟେଇ ଦେଲି। ତାକୁ ବି ସେଇ 2 ମିନିଟ୍ ଛାଡ଼ିଲେ ହେଇଯିବ। ତାପରେ ଆମେ ତାକୁ ହେଇଗଲା ପରେ, ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ କାଢ଼ିଦେବା। ଏଇ ଯେଉଁ ଆକୁ ମୁଁ କ'ଣ କଲି, ପିଠା କଲି, ଏଇ ପାର୍ଟ, ଗ୍ରୀନ୍ ପାର୍ଟଟା ଯେଉଁ, ସେଇଟା ଆପଣ ଭଜାରେ ବି ପକାଇବେ, ବହୁତ ବଢ଼ିଆ ଲାଗିଥାଏ। ଏଠି ତ ସବୁ ହେଇଗଲାଣି, ତ ମୁଁ ପ୍ଲେଟ୍ରେ କାଢ଼ି ନେଲି। ତ ଚାଲନ୍ତୁ ପ୍ଲେଟିଂ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆପଣ ଏଇ ପ୍ରୋସେସ୍ରେ ନିହାତି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଏଇ ଚାଉଳ ପିଠଉରେ କେମିତି ଲାଗିଲା। ଆଉ ବେସନରେ ତ ହେଇପାରିବ, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ, ବହୁତ ମୁଡ଼ମୁଡ଼ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଗକୁ ପୁଣି ଦେଖା ହେବ ଏମିତି ନୂଆ ନୂଆ ଭିଡ଼ିଓ ସହ। Thank you.